ଠିକ ଅଛି, ତୋ ଖୁସି ପାଇଁ ମୁଁ ପଲ୍ଲବୀକି କ୍ଷମା କରିଦଉଛି, ଆଉ ତା ଉପରେ ଯୋଉ ସଜା ଲଗେଇଥିଲି ତାକୁ ବି ମୁଁ ଫେରେଇ ନେଉଛି, କିନ୍ତୁ ତାକୁ ବି ମୋର ଗୋଟେ କଥା ମାନିବାକୁ ପଡ଼ିବ। ଏ ଘରେ ସବୁ ଅନର୍ଥର ମୂଳ ହଉଛି ପଲ୍ଲବୀର ଚାକିରି। ତାକୁ ତା ଚାକିରି ଛାଡ଼ିବାକୁ ପଡ଼ିବ। ଯଦି ପଲ୍ଲବୀ ତା ଚାକିରିରୁ ରିଜାଇନ୍ କରିଦିଏ, ତାହେଲେ ତା ଉପରେ ଲଗେଇଥିବା ସବୁ ସଜା ମୁଁ ହଟେଇ ଦେବି ଆଉ ତାକୁ କ୍ଷମା ବି କରିଦେବି।
ଇଏ କେବେ ବି ସମ୍ଭବ ନୁହେଁ ମା। ତମେ ଏଭଳି ସର୍ତ୍ତ ତାଙ୍କ ସହିତ କାହିଁକି ରଖୁଛ ମା? ସିଏ ତାଙ୍କ ଚାକିରି କାହିଁକି ଛାଡ଼ିବେ?
ହଁ ମାୟା, ପଲ୍ଲବୀ ଚାକିରି ଛାଡ଼ିବାର କୌଣସି ରିଜନ୍ ନାହିଁ। This is ridiculous. And ମୁଁ ଏକଥା ଗ୍ୟାରେଣ୍ଟି ଦେଇ କହିପାରିବି, ଏଇଟା ତମ ଆଇଡ଼ିଆ ନୁହଁ, ଆଉ ଏସବୁ ତମ ମୁଣ୍ଡରେ ପୂରେଇ ଦିଆଯାଇଛି। ଜଣା ନାହିଁ ଜୀବନରେ ତୁମେ କେବେ ଠିକ ମଣିଷ ଆଉ ଭୁଲ ମଣିଷ ଭିତରେ ଫରକ ଜାଣିବ କେଜାଣି।
ଆନନ୍ଦ,
ମାମା,
ତୁ ଚୁପ୍ ରହ। ନୀଲମ, ମତେ କହିବାକୁ ଦେ। ମୁଁ ବୁଝିପାରୁନି ତମେ ମାନେ ସମସ୍ତେ ମିଶି ମୋ ଭଉଣୀକି କାହିଁକି ଦୋଷ ଦଉଛ? ପଲ୍ଲବୀକୁ କେହି କିଛି କହୁନ କଣ ପାଇଁ? ମହାପାତ୍ର ଖାନଦାନର ବୋହୂ ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର ଚାକିରି କରିବା କଣ ଦରକାର?
ମାଉସୀ, ତମେ ପାଟି ବନ୍ଦ କର। ଏ ଘରେ ଯାହା ସବୁ ଅଶାନ୍ତି ହଉଛି ନା, ତାର କାରଣ ହଉଛ ତମେ, ପଲ୍ଲବୀଙ୍କ ଚାକିରି ନୁହେଁ।
ବାସ୍ ଆଦର୍ଶ, ବହୁତ ହେଇଗଲା। ମୋ ବଡ଼ ଭଉଣୀ ସାଙ୍ଗରେ ତୁ ଏଭଳି ଢଙ୍ଗରେ କଥା ହେଇପାରିବୁନି। ଆଗରୁ ତ ତୁ ଏମିତି ନଥିଲୁ ଆଦର୍ଶ, ଆଉ ଏବେ ତୁ ବଡ଼ମାନଙ୍କୁ ବି ସମ୍ମାନ ଦେବା ଭୁଲିଗଲୁଣି। ଆଉ ମୋ ଫିଲିଙ୍ଗସ୍ ପ୍ରତି ବି ତୋ ମନରେ କୌଣସି ସମ୍ମାନ ନାହିଁ। ଏ କଥା ମୋର ସେତେବେଳେ ବୁଝିଯିବା ଉଚିତ ଥିଲା ଯେତେବେଳେ ତୁ ମୋ ଇଚ୍ଛା ବିରୁଦ୍ଧରେ ଯାଇ ଏ ପଲ୍ଲବୀକି ବାହା ହେଲୁ।
ମାୟା, ମାୟା, ତୁମେ ପୁଣି ପଲ୍ଲବୀ ସହିତ ଏମିତି ବିହେଭ୍ କରୁଛ, ତା ମନରେ ପୁଣି କଷ୍ଟ ଦଉଛ।
ଆଦର୍ଶ, ପ୍ଲିଜ କାନ୍ଦିନି ବାବା, କାନ୍ଦିନି।
ପଲ୍ଲବୀ, ପଲ୍ଲବୀ,